ନମସ୍କାର ବନ୍ଧୁଗଣ, ସ୍ୱାଗତ କରୁଛି ଆଜିର ଏକ ନୂତନ ଭିଡ଼ିଓକୁ। ଆଜିର କଣ୍ଟେଣ୍ଟ ଦେଖି ଆପଣମାନେ ଜାଣିପାରୁଥିବେ, ତ ଆଜି ଆମେ ଓଡ଼ିଶା ଜିକେ ବିଷୟରେ ପଢ଼ିବା। ତ ଠିକ୍ ଭାବୁଛନ୍ତି, ଆଜି ଆମେମାନେ ଓଡ଼ିଶା ଜିକେର ବେସିକ୍ ନଲେଜ ଉପରେ ଜାଣିବା। ତ ଓଡ଼ିଶା ଜିକେ କ'ଣ, କେବେଠୁ ଆରମ୍ଭ, କେବେଠୁ ଶେଷ, ତ ଆମେ ଏଇଟା କିଛି ଭିଡ଼ିଓ ମାଧ୍ୟମରେ ଏଇଟା କମ୍ପ୍ଲିଟ୍ ସିଲାବସଟାକୁ କଭର୍ ଅପ୍ କରିବା। ତ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରୁଛି। ତ ପ୍ରଥମେ ମୁଁ ଆପଣମାନଙ୍କୁ କଣ୍ଟେଣ୍ଟ ଦେଖାଇ ଦେଉଛି। ତ ଏଠି ଆମ ପାଖରେ ଅଛି ଓଡ଼ିଶା ଜିକେ। ଟୋଟାଲ୍ ଆମେ ଓଡ଼ିଶା ଜିକେର ଯେତିକି କଣ୍ଟେଣ୍ଟ ଅଛି, ଯେଉଁଟା ଆମକୁ ଆଗାମୀ ଏକ୍ଜାମ୍ ମାନଙ୍କରେ ଦରକାର ହୋଇଥାଏ, ତ ଆମେ ସବୁ କୁ କଭର୍ ଅପ୍ କରିବା। ତ ଗୋଟେ ଗୋଟେ ଫାଷ୍ଟ ଯିବା। ଫାଷ୍ଟ ଦେଖିବା, ପ୍ରଥମ ଦେଖୁଥିବେ ସିରିଏଲ୍ ନମ୍ବର ୱାଇଜ୍ ଏଇଟା ଆମର ଅଛି। ଏଟା ଟୋଟାଲ୍ ଆମର ଯେତିକି ପେଜ୍ ଅଛି, ତ ମୁଁ ଦେଖେଇ ଦେଉଛି କଣ୍ଟେଣ୍ଟ ସବୁ ଆମର। Tourist place in Odisha, waterfall in Odisha, ତାପରେ famous universities of Odisha, largest, longest, ତାପରେ ଏହିପରି ଭାବରେ କେତେକ ଆମର ସବୁ ପାଖରେ ବହୁତ କଣ୍ଟେଣ୍ଟ ଅଛି ଓଡ଼ିଶାର। ତ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରୁଛି। ତ ପ୍ରଥମ ଆଜି ଆମେ ମାନେ ପଢ଼ିବା ଏଇ କ୍ଲାସ୍ରେ ଟୁରିଷ୍ଟ ପ୍ଲେସ୍ ଇନ୍ ଓଡ଼ିଶା। ଓଡ଼ିଶାରେ କେତେଟି ଦର୍ଶନୀୟ ସ୍ଥାନ ଅଛି, ଯେଉଁଥିରେ ଟୁରିଷ୍ଟ ମାନେ ଭିଜିଟ୍ କରିବାକୁ ଆସନ୍ତି। ତ ଆମେ ସେ ସ୍ଥାନମାନଙ୍କୁ ଆଜି ଏ ଭିଡ଼ିଓରେ କଭର୍ ଅପ୍ କରିବା। ତ ଡେରି ନ କରିକି ଭିଡ଼ିଓ ଷ୍ଟାର୍ଟ କରୁଛି। ତ ଆସନ୍ତୁ ଦେଖିବା। ତ ଦେଖିପାରୁଥିବେ, ଆମ ପାଖରେ କି ଅଛି ଓଡ଼ିଶା ଷ୍ଟେଟ୍ ସିମ୍ବଲ। ଓଡ଼ିଶା ଟୁରିଷ୍ଟ ପ୍ଲେସ୍ କତିକି ଯିବା, ତା ପୂର୍ବରୁ କିଛିଟା ଓଡ଼ିଶା ବିଷୟରେ କହିଦେଉଛି। ତ ଆମର ଆସିବ ଏଇଟା କ'ଣ, ଓଡ଼ିଶାର ଷ୍ଟେଟ୍ ଆନିମଲ୍ ହେଉଛି ସମ୍ବର ଡିଅର୍। ତାପରେ ସେକେଣ୍ଡ ହେଉଛି ଓଡ଼ିଶାର ଷ୍ଟେଟ୍ ବାର୍ଡ଼। ତ ସବୁ ରାଜ୍ୟର ଗୋଟେ ଗୋଟେ ଯାହା ବି ଷ୍ଟେଟ୍ ବାର୍ଡ଼ ଅଛି, ଷ୍ଟେଟ୍ ଆନିମଲ୍ ଅଛି। ତ ଆମର ଓଡ଼ିଶାର ଷ୍ଟେଟ୍ ବାର୍ଡ଼ ହେଉଛି ଇଣ୍ଡିଆନ୍ ରୋଲର, ଅର୍ଥାତ୍ ଘର ଚଟିଆ। ଘର ଚଟିଆ ଦେଖିଥିବେ ଆପଣମାନେ, ଘର ଚାଳରେ ବସେ, ତ ସେଇଟା ହେଉଛି ଘର ଚଟିଆ। ତ ନେକ୍ସଟ ଦେଖିବା ଆମେ ଷ୍ଟେଟ୍ ଫ୍ଲାୱାର। ଓଡ଼ିଶାର ଷ୍ଟେଟ୍ ଫ୍ଲାୱାର ହେଉଛି ଅଶୋକ। ଅଶୋକ ଫୁଲ ଆପଣମାନେ ଦେଖିଥିବେ, ରେଡ଼୍ କଲର୍ର ଅଶୋକ ଫୁଲ ଥାଏ, ଝୁରା ଝୁରା ହେଇ ବାହାରିଥାଏ। ତ ସେଇଟା ହେଉଛି ଅଶୋକ ଫୁଲ। ସେଇଟା ପ୍ରାୟତଃ ବର୍ଷା ଦିନେ ଅଧିକା ଗ୍ରୋ କରିଥାଏ। ତାପରେ ନେକ୍ସଟ ଦେଖିବା ଓଡ଼ିଶାର ଷ୍ଟେଟ୍ ଟ୍ରି। ଷ୍ଟେଟ୍ ଟ୍ରି ହେଉଛି ଅଶ୍ୱତ୍ଥ, ଅର୍ଥାତ୍ ବରଗଛ। ତାପରେ ଆଗକୁ ବଢ଼ିବା। ପ୍ରଥମେ ଏଠି ପଢ଼ିବା tourist place in Odisha, tourist place in sorry tourist places in Odisha. ତ ଓଡ଼ିଶାରେ କେତେଟା ଦର୍ଶନୀୟ ସ୍ଥାନ ଅଛି, ଆଜି ଆମେ ଦେଖିବା। ପ୍ରଥମ ଦେଖିବା museums in Odisha, museum location. ତ ଆମେ ମ୍ୟୁଜିୟମ୍ ଓଡ଼ିଶାରେ କେତେଟା ଅଛି ଏବଂ ତା ଲୋକେସନ୍ ସବୁ କେଉଁଠି ଅଛି, ତ ଚାଲନ୍ତୁ ଷ୍ଟାର୍ଟ କରି ଦେଖିବା। ତ ଏଠି ଆମର ପ୍ରଥମ ମ୍ୟୁଜିୟମ୍ ହେଉଛି ଓଡ଼ିଶା ଷ୍ଟେଟ୍ ମ୍ୟାରିଟାଇମ୍ ମ୍ୟୁଜିୟମ୍। ଓଡ଼ିଶାର ଷ୍ଟେଟ୍ ମ୍ୟାରିଟାଇମ୍ ମ୍ୟୁଜିୟମ୍ ସେଟା ଅବସ୍ଥିତ ଅଛି ଆମର କଟକରେ। ତାପରେ ପରବର୍ତ୍ତୀ ଓଡ଼ିଶା କ୍ରାଫ୍ଟସ୍ ମ୍ୟୁଜିୟମ୍ କଳାଭୂମି, ତ ଏଇଟା ଅଛି ଆମର ସେକେଣ୍ଡଟା ଭୁବନେଶ୍ୱରରେ ଅଛି। ତାପରେ ଥାର୍ଡ଼ ଦେଖିବା ଆମେ, ତୃତୀୟ ମ୍ୟୁଜିୟମଟି ଆମର ମହାମହୋପାଧ୍ୟାୟ ଚନ୍ଦ୍ରଶେଖର ପ୍ଲାନେଟୋରିୟମ୍, ଏଇଟା ଅଛି ଆମର ଭୁବନେଶ୍ୱରରେ ଅଛି। ଆପଣମାନେ ଯିବେ ଭିଜିଟ୍ କରିବାକୁ। ତାପରେ ନେକ୍ସଟ ଦେଖିବା ଆମର Regional Museum of Natural History, ତ ଏଇଟା ଅଛି ଆମର ଭୁବନେଶ୍ୱରରେ। ଆଉ ଥରେ କହିଦେଉଛି, Regional history of sorry, next ଦେଖିବା Regional Museum of Natural History, ଏଇଟା ଅଛି ଆମର ଭୁବନେଶ୍ୱରରେ ଅବସ୍ଥିତ ଅଛି। ଭୁବନେଶ୍ୱରଟା ଅଛି ଏବେ ଓଡ଼ିଶାର କ୍ୟାପିଟାଲ, ଯାହା ହେଉଛି ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ଯାଏ। ତାପରେ ଆମେ ଦେଖିବା ଟ୍ରାଇବାଲ ମ୍ୟୁଜିୟମ୍। ତ ଟ୍ରାଇବାଲ ମ୍ୟୁଜିୟମ୍ ଆମର କ'ଣ ଅଛି? ଏଇଟା ଅଛି ଭୁବନେଶ୍ୱରରେ ଅଛି। ତାପରେ ନେକ୍ସଟ ଦେଖିବା ଓଡ଼ିଶା ଷ୍ଟେଟ୍ ମ୍ୟୁଜିୟମ୍। ଓଡ଼ିଶା ଷ୍ଟେଟ୍ ମ୍ୟୁଜିୟମ୍ ଆମର ଭୁବନେଶ୍ୱରରେ ଅଛି ଅବସ୍ଥିତ। ତ ଏହା ଥିଲା ଆଜି ଆମର ଭିଡ଼ିଓ। ତ ସର୍ଟ ଭିଡ଼ିଓଟି ଆପଣମାନଙ୍କ ପାଇଁ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର କରିବେ। ରହୁଛି, ଧନ୍ୟବାଦ।